ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ। ଏବେ କିନ୍ତୁ ସେ ବିରୋଧୀ ଦଳ ନେତା ପଦରେ ବସିଛନ୍ତି। ଓଡ଼ିଶାର ରାଜନୈତିକ ଇତିହାସରେ ନବୀନଙ୍କୁ ମିଶାଇ ପାଞ୍ଚ ଜଣ ନେତା ମୁଖ୍ୟମନ୍ତ୍ରୀରୁ ବିରୋଧୀ ଦଳ ନେତା ହୋଇଥିଲେ। ସଦାଶିବ ତ୍ରିପାଠୀ। 1965 ମସିହା ଫେବୃଆରୀ 21ରୁ 1967 ମସିହା ମାର୍ଚ୍ଚ 8 ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ସଦାଶିବ ତ୍ରିପାଠୀ। ତେବେ 1967 ମସିହା ମାର୍ଚ୍ଚ 18ରୁ 1971 ମସିହା ଜାନୁଆରୀ 23 ପର୍ଯ୍ୟନ୍ତ ସେ ବିରୋଧୀ ଦଳ ନେତା ଭାବେ ଦାୟିତ୍ୱ ତୁଲାଇଥିଲେ। ରାଜେନ୍ଦ୍ର ନାରାୟଣ ସିଂହଦେଓ। 1967 ମସିହା ମାର୍ଚ୍ଚ 8ରୁ 1971 ମସିହା ଜାନୁଆରୀ 9 ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ଆର୍ ଏନ୍ ସିଂହଦେଓ। କିନ୍ତୁ 1972 ମସିହା ଜୁନ୍ 14ରୁ 1973 ମସିହା ଫେବୃଆରୀ 9 ପର୍ଯ୍ୟନ୍ତ ସେ ବିରୋଧୀ ଦଳ ନେତା ଭାବେ ଦାୟିତ୍ୱ ନେଇଥିଲେ। ଅବଶ୍ୟ 1957ରୁ 1959 ଓ 1961ରୁ 1967 ପର୍ଯ୍ୟନ୍ତ ସେ ବିରୋଧୀ ଦଳ ନେତା ଥିଲେ। ବିଜୁ ପଟ୍ଟନାୟକ। ଓଡ଼ିଶା ରାଜନୈତିକ ଇତିହାସରେ ସବୁଠାରୁ ଅଧିକ ଥର ବିରୋଧୀ ଦଳ ନେତା ହୋଇଛନ୍ତି ବିଜୁ ପଟ୍ଟନାୟକ। ସେ ଚାରିଥର ବିରୋଧୀ ଦଳ ନେତା ହେବାର ସୌଭାଗ୍ୟ ପାଇଥିଲେ। 1961 ମସିହା ଜୁନ୍ 23ରୁ 1963 ମସିହା ଅକ୍ଟୋବର 2 ପର୍ଯ୍ୟନ୍ତ ସେ ଥିଲେ ମୁଖ୍ୟମନ୍ତ୍ରୀ। ତେବେ 1973 ମସିହା ଫେବୃଆରୀ 9ରୁ ମାର୍ଚ୍ଚ 3 ପର୍ଯ୍ୟନ୍ତ ଏବଂ 1974 ମସିହା ମାର୍ଚ୍ଚ 19ରୁ 1977 ମସିହା ମାର୍ଚ୍ଚ 24 ପର୍ଯ୍ୟନ୍ତ ସେ ବିରୋଧୀ ଦଳର ନେତା ଥିଲେ। 1985ରୁ 1990 ପର୍ଯ୍ୟନ୍ତ ମଧ୍ୟ ସେ ବିଧାନସଭାରେ ବିରୋଧୀ ଦଳର ନେତା ଭାବେ କାର୍ଯ୍ୟ କରିଥିଲେ। 1990ରୁ 1995 ପର୍ଯ୍ୟନ୍ତ ସେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ 1995 ମାର୍ଚ୍ଚ 23ରୁ 1996 ମେ 20 ପର୍ଯ୍ୟନ୍ତ ସେ ବିରୋଧୀ ଦଳ ନେତା ଭାବେ ଦାୟିତ୍ୱ ନେଇଥିଲେ। ଜାନକୀ ବଲ୍ଲଭ ପଟ୍ଟନାୟକ। ନବୀନଙ୍କ ପୂର୍ବରୁ ଓଡ଼ିଶାର ଦୀର୍ଘକାଳୀନ ମୁଖ୍ୟମନ୍ତ୍ରୀ ଥିଲେ ଜେବି ପଟ୍ଟନାୟକ। 1980 ମସିହା ଜୁନ୍ 9ରୁ 1989 ମସିହା ଡିସେମ୍ବର 7 ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ଥିଲେ। 1995 ମାର୍ଚ୍ଚ 15ରୁ 1999 ମସିହା ଫେବୃଆରୀ 17 ପର୍ଯ୍ୟନ୍ତ ମଧ୍ୟ ସେ ମୁଖ୍ୟମନ୍ତ୍ରୀ ହୋଇପାରିଥିଲେ। ତେବେ 2004 ଜୁନ୍ 4ରୁ 2009 ଜାନୁଆରୀ 24 ପର୍ଯ୍ୟନ୍ତ ସେ ବିରୋଧୀ ଦଳ ନେତା ହୋଇଥିଲେ। ନବୀନ ପଟ୍ଟନାୟକ। 2000 ମାର୍ଚ୍ଚ 5ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ନବୀନ। ଲଗାତାର ଭାବେ ସେ ଶାସନ କ୍ଷମତାରେ ରହି ରେକର୍ଡ କରିଥିଲେ। 2024 ମସିହା ଜୁନ୍ 6 ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ରହିଥିଲେ। ଏବେ ସେ ବିରୋଧୀ ଦଳ ନେତା ହୋଇଛନ୍ତି।